ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି ଆମ ନାନୀଙ୍କ ଘରକୁ ଯିବା ପାଇଁ, ମାନେ ମୋ ଯାଆଙ୍କ ଘରକୁ ଯିବା ପାଇଁ। ବର୍ଷା ପାଗ ହେଇଛି, ଜଣା ନାହିଁ କେତେବେଳେ ବି ବର୍ଷା ହେଇପାରେ। ମୋ ସ୍ୱାମୀ ସେଠି ଗାଡ଼ିରେ ଟିକେ ପେଟ୍ରୋଲ ପକାଉଛନ୍ତି। ପେଟ୍ରୋଲ ପକାଇ ସାରିଲା ପରେ ଆମେ ପୁଣି ବାହାରିଲୁ ନାନୀଙ୍କ ଘରକୁ। ଇଏ ହେଉଛି ରାସ୍ତାର ପୁରା ଭ୍ୟୁ। ଫାଇନାଲି ଆମେ ଗାଁ ରାସ୍ତାରେ ପହଞ୍ଚିଗଲୁ। ନାନୀଙ୍କ ଘର ପହଞ୍ଚିବା ପାଇଁ ଆଉ ଜଷ୍ଟ ଟିକେ ବାଟ ଥିଲା। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଟିଫିନରେ ନାନୀ କେତେ ପ୍ରକାରର ଖାଇବା ବାଢ଼ିଛନ୍ତି। ତ ସେସବୁ ଆମେ ଦୁଇ ଜଣ ମିଶିକି ଖାଇଲୁ। ବହୁତ ବଢ଼ିଆ ଥିଲା। କେଉଁଟା ଖାଇବି, କେଉଁଟା କାଢ଼ିବି କିଛି ବୁଝିପାରିଲିନି, ତଥାପି ସବୁ ଯାକ ଖାଇଲି। ଦେଖିପାରୁଥିବେ, ଏଠି ହେଉଛି ନାନୀଙ୍କ ପୂଜା ଘର। ଏଠି କିଛି ପୂଜା ଚାଲିଥିଲା। ବାହାରେ ପ୍ରବଳ ବର୍ଷା ହେଉଛି ଆଉ ଲୋକମାନେ ଏଠି ଖାଉଛନ୍ତି। ଦ୍ୱିପହର ପାଇଁ ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହେଇଯାଇଥିଲା। ଏଠି ମାଛ କଟା ହେଇକି ସବୁ ଅଛି। ରୋଷେଇଆ ମାନେ ରୋଷେଇ କରୁଛନ୍ତି ଦ୍ୱିପହର ପାଇଁ। ଆଉ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ଜଷ୍ଟ ଆମେ ଘରେ ଆସିକି ପହଞ୍ଚି ଯାଇଛୁ, ତାପରେ ବର୍ଷା ଢାଳିଲା। ଆମ ଭାଗ୍ୟ ପୁରା ଟେକ୍ ଥିଲା। ତାପରେ ମୁଁ ଘରେ ପହଞ୍ଚି ଯାଇଛି ବୋଲି ବୋଉଙ୍କୁ ଟିକେ ଇନଫର୍ମ କରିଦେଲି। ଆଉ ସମସ୍ତେ ଗେଷ୍ଟ ଘରେ ସମସ୍ତେ ବସିଥିଲେ। ଆମ ଗୁଲୁରୁ ବସିକିନା ପାମ୍ପଡ଼ ଖାଉଥିଲା, ତ ତା ସହିତ ମୁଁ ବସିକି ମଜା କରୁଥିଲି। ତ ଏଇଭଳିଆ ମୋର ଟାଇମ୍ ସ୍ପେଣ୍ଡ ସବୁ ହେଲା। ଫାଇନାଲି ଦ୍ୱିପହର ଟାଇମ୍ ହେଇଯାଇଥିଲା। ସମସ୍ତେ ଗାଁ ଲୋକ ଆସିଯାଇଥିଲେ, ତ ସମସ୍ତେ ବସିକି ଲଞ୍ଚ କରୁଥିଲେ। ତ ମୁଁ ଲଞ୍ଚ କରିସାରିକି ଶୀଘ୍ର ଶୀଘ୍ର ବର୍ଷା ପାଇଁ ବାହାରିକି ପଳେଇ ଆସିଲି। କିଛି ସପିଂ କରିବାର ଥିଲା, ତ ମୁଁ କିଛି ମାର୍କେଟିଂ କଲି, କିଛି ଜିନିଷ କିଣାକିଣି କଲି। ଏଠି ମୋ ହଜବେଣ୍ଡ ଟିକେ ବ୍ୟସ୍ତ ଅଛନ୍ତି କିଛି କାମରେ। ତ ମାର୍କେଟିଂ କରିସାରିଲା ପରେ ମୁଁ ଆପଣଙ୍କୁ କ'ଣ ମାର୍କେଟିଂ କଲି ଆଉ ଗୋଟେ କେଉଁ ଭିଡ଼ିଓରେ ସେୟାର କରିବି। କିଛି ଜିନିଷ କିଣାକିଣି କଲି, ତାପରେ ଆମେ ବାହାରି ପଡ଼ିଲୁ ଗଣେଷ ପୂଜା ଠାକୁର ଦେଖିବା ପାଇଁ, କାହିଁକିନା ମୁଁ ବିଲକୁଲ ଯାଇନଥିଲି। ତ ଏଇଟା ଗୋଟେ ବଢ଼ିଆ ମୌକା ଥିଲା। ତ ସମୟ ବି ବହୁତ ଭଲ ଥିଲା ଆମ ପାଖରେ, ବର୍ଷା ବିଲକୁଲ ନଥିଲା ବାଲେଶ୍ୱରରେ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। ଏଇଟା ହେଉଛି ଆମ ଫକୀରମୋହନ ଗୋଲେଇ ଲୋରି କ୍ଲବ୍। ତ ଦେଖିପାରୁଥିବେ ତାର ଏନଭାରମେଣ୍ଟ କେତେ ସୁନ୍ଦର। ବାସ୍ ଏନ୍ଜୟ କରନ୍ତୁ ଆପଣ। ଲୋରି କ୍ଲବ୍ ପରେ ଆମେ ବାହାରି ପଡ଼ିଲୁ ଆଉ ଅଲଗା ଠାକୁର ଦେଖିବା ପାଇଁ। ଡେକୋରେସନ୍ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଟାଉନ୍ ହଲ୍ ଛକ, ତାର ସଜାବଟ। ମୋତେ ତ ରିସେପସନ୍ ପାର୍ଟି ୟା ଫିର୍ ବାହାଘରକୁ ଆସିଲା ଭଳିଆ ଲାଗୁଥିଲା, ଏତେ ସୁନ୍ଦର ଭାବରେ ସଜା ହେଇଥିଲା। ତା ଭିତରକୁ ମୁଁ ଆପଣମାନଙ୍କୁ ନେଇ ଚାଲୁଛି, ଚାଲନ୍ତୁ ଦେଖିବେ। ଏଇଟା ତାଙ୍କର ସାୟଦ ଗୋଲ୍ଡେନ୍ ଜୁବଲି ୟା ଫିର୍ ସିଲଭର ଜୁବଲି କିଛି ଥିଲା। ତ ସଜାବଟ ତ ବହୁତ ସୁନ୍ଦର ଥିଲା। କେତେ କ୍ୟୁଟ୍! ଏଇଟା କୋଉଥିରେ?
ଦଲିଆ।
ଦଲିଆରେ।
ଦଲିଆ ହେଇଛି, କଳା ଜିରା ହେଇଛି, ମେଥିରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତେ ସୁନ୍ଦର ଜିନିଷ ଦେଖାଉଛି। ଏଠି ଲେଖା ହେଇଛି ଦଲିଆ କଳା ଜିରା ମେଥିରେ ତିଆରି। ୱାଓ!
ମୂଷା ହେଲା କଳା ଜିରା।
ମୂଷା, କଳା ଜିରା ଆଉ ମେଥି। ଚାଲନ୍ତୁ, ମୋ ସାଙ୍ଗରେ ସମସ୍ତେ ମିଶିକି କୁହନ୍ତୁ, ଗଣପତି ବାବା। ପୂଜା ହେଉଛି ବାଲେଶ୍ୱରରେ, ମେଳା ବସିବନି, ଏଇଟା ତ କେବେ ବି ହେଇପାରିବନି। ତ ରୋଡ଼ ସାଇଡ଼୍ରେ ଛୋଟ ମୋଟ ସବୁ ଦୋକାନ ବଜାର ବସିଥିଲା। ଇଏ ହେଉଛନ୍ତି ମୋର ସବୁଠୁ କ୍ୟୁଟେଷ୍ଟ ମେଢ଼, ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ହେଉଛନ୍ତି ବାଲ ଗଣେଶଙ୍କର ମୂର୍ତ୍ତି ଥିଲା।
ସେ କ୍ୟୁଟ୍ ହେଇଛନ୍ତି ଦେଖୁଛ।
ବାଲ ଗଣେଶ।
ଇଏ ହେଉଛି ବହୁତ ପୂର୍ବରୁ ପ୍ରଚଳିତ ଯେଉଁ ମୁଦ୍ରା ଗୁଡ଼ାକ ଥିଲା, ଟଙ୍କା ଥିଲା, ସେସବୁର କିଛି ସିମ୍ବଲ ସେଠି ରଖା ହେଇଥିଲା। ଟିକେ ୟୁନିକ୍ କିଛି କରିବା ପାଇଁ ଟ୍ରାଏ କରିଥିଲେ। ଏଠି ବି ବହୁତ ସୁନ୍ଦର ଲାଗୁଥିଲା। ତ ଏଠି କିଛି ନ୍ୟୁ କନସେପ୍ଟ ପାଇଁ ବନା ହେଇଥିଲା। ତ ମୋତେ ତ କିଛି ବୁଝା ପଡ଼ିଲାନି, ବାକି ବହୁତ କ୍ୟୁଟ୍ ଲାଗୁଥିଲେ। ତ ଜୟ ଗଣେଶ ଜି କି। ଆପଣମାନଙ୍କୁ ମୁଁ କହି ରଖୁଛି, ଇଏ ଯେଉଁ ମେଢ଼ ତିଆରି ହେଇଥିଲେ, ଇଏ ହେଉଛନ୍ତି ଯେଉଁ ଛୋଟ ପିଲାମାନଙ୍କର କଲର୍ ପେନସିଲ୍ ଆସେ, ସେଇଥିରୁ ଏଇଟା ତିଆରି ହେଇଥିଲା। ୟାର କନସେପ୍ଟ ଏଥର ଯେଉଁ ବାଲେଶ୍ୱରରେ ସଜାବଟ ଥିଲା ନା, ସତରେ ବହୁତ ବଢ଼ିଆ ଥିଲା। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଲାଇଟିଂ, ଫୁଲ, ଡେକୋରେସନର ଏଥିରେ ବିଲକୁଲ ବି କମିଆ ହେଇନଥିଲା। ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଏକ ମେଢ଼ ପାଖକୁ ନେଇ ଚାଲୁଛି। ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ବାସ୍ ଦେଖନ୍ତୁ, ବାଲ ଗଣେଶଙ୍କର ଜୟ ଜୟକାର କରନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ସିରିୟସଲି ମୁଁ ମାନେ କିଛି ବୁଝିପାରିଲିନି ୟାର କନସେପ୍ଟ। ଏଠି ଗଣେଶକୁ ପୁରା ନାରୀଙ୍କ ଅବତାର ଦେଇ ଦିଆହେଇଛି। ଯାହା ବି ହଉ, ନୂଆ କିଛି କ୍ରିଏଟିଭିଟି କରିବାକୁ ଟ୍ରାଏ କରିଛନ୍ତି। ତ ଲାଷ୍ଟରେ ଆମେ ଫାଲୁଦା ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେମାନେ ଘରକୁ ରିଟର୍ଣ୍ଣ କଲୁ। ଆଇସ୍କ୍ରିମ୍ ବହୁତ ବଢ଼ିଆ ଟେଷ୍ଟ ଥିଲା। ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। ବାଏ।